ଭାଇ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ସିଧା ଆସି ପହଞ୍ଚିଲେ ଆମେ ପୁରୀ ଧାମରେ। ସମସ୍ତେ କରନ୍ତି ଜୟ ଜଗନ୍ନାଥ କହିଲେ ସମସ୍ତଙ୍କର ଉତ୍କଣ୍ଠା ବଢ଼ି ଆସେ। କିନ୍ତୁ ଆମେ ସେଇ ଧାମରେ ଆମେ ଅଛୁ ସୁଟିଂ ସେଟ୍ରେ। ବର୍ତ୍ତମାନ ସୁଟିଂ ସେଟ୍ର ଅର୍ଥ ହେଉଛି ଆମର ସମୁଦ୍ର କୂଳରେ ସି ବିଚ୍ ପାଖରେ ସୁଟିଂ ଚାଲିଛି। କ'ଣ ସିରିଏଲ୍ ଚାଲିଛି? ସିରିଏଲ୍, ନୂଆ ସିରିଏଲ୍ ଜି ସାର୍ଥକର ସୁଟିଂ ଚାଲିଅଛି, ଭାଗ୍ୟରେଖା। ଅର୍ଥ ଭାଗ୍ୟରେଖା ସୁପରଷ୍ଟାର ଉପରେ କହିବାକୁ ଗଲେ ଏଇଟା ବହୁତ ଦମଦାର ସିନ୍ ସବୁ ଆଗକୁ ଅଛି। ଆମେ ତା ଦେହର ଯୋଡ଼େଇ ରହିଛୁ। ଯେହେତୁ ଏଇଟା ପ୍ରମୋ ସିନ୍, ଆଗକୁ ଆସୁଛି ବହୁତ ଦମଦାର ସିନ୍, ସେଥିପାଇଁ ଆମକୁ ପ୍ରଥମ ସିନ୍ରେ ଆମେ ଅଛୁ। ଏମିତି ମସ୍ଟୁଟି ଗାଡ଼ିରେ ଆମେ ଓହ୍ଲୁଛୁ। ଏମିତି ବହୁତ ଦମଦାର ସିନ୍ ଅଛି। ମୋ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି, ବିଶେଷ କରି ତାଙ୍କ ନାମ କହିବିନି, ଆପଣ ଦେଖିଲେ ଜାଣିପାରିବେ। କ'ଣ କହିବେ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ହେଉଛି ରେହମାନ, ଓଲିଉଡ଼ ଫିଲ୍ମ ସିରିଏଲର ଭିଲାନ୍। ଆଉ ମୋ ଭାଇ ପ୍ରକାଶ, ଦୁଇ ଜଣ ଏଠି ଆସି ଘୋଘା କରୁଛୁ। ଏଠି ହେଉଛି ଗୋଟେ ସିରିଏଲର ସୁଟିଂ ଚାଲିଛି, ନୂଆ ସିରିଏଲ ଭାଗ୍ୟରେଖା। ସେଥିରେ ଆମେ ଅଛୁ। ଏଠି ହିରୋ ଗୋଟେ ଯେଉଁ ଅଛନ୍ତି ଜୟ, ସେ ତାଙ୍କର ହେଉଛି ସୁପରଷ୍ଟାର କ୍ୟାରେକ୍ଟର ଅଛି ଏ ଫିଲ୍ମରେ, ସରି, ସିରିଏଲରେ ଭାଗ୍ୟରେଖାରେ। କିନ୍ତୁ ସିଏ ଯେଉଁ ହେଉଛନ୍ତି ବହୁତ ହାର୍ଡ଼ୱାର୍କ କରୁଛନ୍ତି। ଏବେ ଆମର ସୁଟିଂ ଚାଲିଛି ସି ବିଚ୍ରେ, ପୁରୀ ଜଗନ୍ନାଥ ଧାମରେ। ଆମେ ବହୁତ ଏନ୍ଜୟ କରୁଛୁ। ଆଉ ସକାଳୁ ଆସି ସୁଟିଂ ଚାଲିଛି, ଏବେ ହେଇଗଲାଣି 5ଟା, କିନ୍ତୁ ବହୁତ ଜୋରସୋର ସୁଟିଂ ଚାଲିଛି। ଆହୁରି କେତେ ମାନେ ସିକ୍ୱେନ୍ସ ବାକି ଅଛି, ଯେଉଁଟାକି ଆମେ ଭାବୁଛୁ ଯେ ଆଜି ହେବ କି କାଲି ହେବ। ଯାହା ବହୁତ ଖୁସି ଲାଗିଲା। ଆମର ପ୍ରକାଶ ଯିଏ ଆପଣଙ୍କ ପାଖେ ପହଞ୍ଚାଉଛନ୍ତି, ୟୁଟ୍ୟୁବର, ଆପଣ ସବୁ ଜିନିଷ ଦେଖୁଛନ୍ତି ଫିଲ୍ମ ବିଷୟରେ, ଅନେକ ବିଷୟରେ, ଯେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆମର ପ୍ରକାଶକୁ, ଯେ ଆପଣଙ୍କୁ ଏମିତି ଦେଖେଇବେ, ଏମିତି ଇଏ କରିବେ। ଜୟ ଜଗନ୍ନାଥ।
ବହୁତ କିନ୍ତୁ ଆମେ ସିନ୍ ଦେଖିବା। ସିନ୍ ଭିତରେ ଆମର କିଛି ଆମ ସିନ୍ ଦେଖିବା, ଯେଉଁଟା ଆମ ସୁଟିଂ ସେଟ୍ର କିଛି ଭିଡ଼ିଓ ଦେଖିବା। ଚାଲନ୍ତୁ ଦେଖିବା ସୁଟିଂ ସେଟ୍ କେମିତି କ'ଣ ହେଉଛି। ନାଇଁ। ଦେଖିକି ଲୋକେସନ୍ ଦେଖିଲେ କୁଆଡ଼େ ଲାଗୁଛି।
ଲୋକେସନ ବୋବାଲ ଲୋକେସନ।
ଏବଂ ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ପଛରେ ଗଛ ଫଛ ନାହିଁ।
ପ୍ଲେନ୍ ଲୋକେସନ, ବୋବାଲ ଲାଗୁଛି।
ନମ୍ବରଟା ତାଙ୍କର ରଖିଥ ତାଙ୍କର, ହଁ। ଭଲ।
ରେଡି।
ଜୟ ଜଗନ୍ନାଥ ଭାଇମାନେ। ଏବେ ଆମେ ଅଛୁ ପୁରୀରେ। ଆମ ସାଙ୍ଗରେ ଅଛନ୍ତି ଆମ ଭାଇ ଆୟୁଷ। ତାଙ୍କ ଘର ହେଉଛି ପୁରୀରେ, ଯେ ଆମେ ଯେଉଁଟା କହୁଛୁ ବେଳାଭୂମି ଜଗନ୍ନାଥଙ୍କ ମାନେ ସ୍ଥାନ, ସେଠି ଆମେ ସୁଟିଂ କରୁଛୁ।
ସେ ଆମକୁ ବହୁତ ବଡ଼ ହେଲ୍ପ କରିଛନ୍ତି। ଆମର ପାଖରେ ଗୋଟେ ସ୍କୁଟି ଥିଲା, ତା ଦେହରେ ନାଁ ଲେଖା ହେଇଥିଲା ବୋଲି ସ୍କୁଟିଟା ଲାଗି ପାରୁନଥିଲା। ସେ ଗୋଟେ ବଢ଼ିଆ ସ୍କୁଟି ନେଇକି ଆଇଲେ। ତାଙ୍କୁ ରିକ୍ୱେଷ୍ଟ କରିକି ଆମେ ସେ ସ୍କୁଟିଟି ଲଗେଇବା ପାଇଁ ରଖିଲୁ। କିନ୍ତୁ ଆମ ପାଖରେ ଗୋଟେ ହେଲମେଟ୍ ଅଛି, ଆଉ ଗୋଟେ ହେଲମେଟ୍ ନଥିବାରୁ ଆମେ ବନ୍ଦ କରିକି ଆସି ଠିଆ ହେଇଛୁ।
ଆମର ଆୟୁଷ ଭାଇ ଯୋଉ ଅଛନ୍ତି ତାଙ୍କ
ସୁଟିଂ ହବ।
ଆୟୁଷ ବାବୁ, ଟିକେ ମୁହଁ ଦେଖାନ୍ତୁ ଆପଣ ଟିକେ ଦୟାକରି।
ଆମର ଆୟୁଷ ଭାଇ ଅର୍ଜେଣ୍ଟ କାମରେ ଯାଉଥିଲେ, କିନ୍ତୁ ସେ ଦେଖିଲେ ଯେ ଆମର ସୁଟିଂ ଏଠି ହଉଛି ଆଉ ହିରୋ, ହିରୋଇନ, ଭିଲିଆନ ବି ଏଠି ଅଛନ୍ତି, କିଛି ମସଲା ଫସଲା।
ଭାଇର ଟିକେ ବି ନାଳୁ ଅଂଶ ରହୁଛି।
ଆୟୁଷ ଭାଇକୁ ଆମେ ରିକ୍ୱେଷ୍ଟ କଲୁ, ଭାଇ ଆଉ ହିରୋଇନ ତମର ଗାଡ଼ି ଚଲେଇବେ। ଆଉ ତାପରେ ଆମେ ଆୟୁଷ ଭାଇ ରେଡି ହେଇଗଲେ, କିନ୍ତୁ ତାଙ୍କ ବାପାଙ୍କୁ କ'ଣ ପଇସା ପତ୍ର ଦେବାକୁ ଯାଉଥିଲେ। ଯାହା ହଉ, ତାଙ୍କର ମୂଲ୍ୟବାନ ସମୟ ଆମକୁ ଦେଲେ।
ହଁ। ଭାଇଙ୍କର ଟିକେ ଜଷ୍ଟ ନାଳୁ ଅଂଶ ଅଛି, ଅଧିକା ନାହିଁ।
କିନ୍ତୁ ଆମ ଗାଡ଼ି ତାପରେ ଏବେ ଆୟୁଷ ଆସି ଆମ ସାଙ୍ଗରେ ଏନ୍ଜୟ କରୁଛନ୍ତି। ଆମ ସାଙ୍ଗରେ ଡାଇରେକ୍ଟର ଅଛନ୍ତି, ପ୍ରସିଦ୍ଧ ଡାଇରେକ୍ଟର। ଦେଖନ୍ତୁ, ରାଜା ଭାଇ ବସିଛନ୍ତି ଏଠି ଡାଇରେକ୍ଟର। ଇଏ ହେଉଛନ୍ତି ଆମ ଡାଇରେକ୍ଟର ସୁପରଷ୍ଟାର। ଆଉ ବହୁତ ମାନେ ଆପଣ ୟୁଟ୍ୟୁବ ବି ଦେଖିଥିବେ, ଯେଉଁଥିରେ କି ଷ୍ଟାର ଅଛନ୍ତି। ତାଙ୍କର ଭ୍ୟୁଜ୍ ଫଲୋଇଂ ମାନେ ବହୁତ ଅଛନ୍ତି। କ'ଣ କହିବି, କିଛି କହିବାକୁ ମାନେ କଥା କିଛି ନାହିଁ। ତାପରେ ଆପଣମାନେ ସିରିଏଲ ବି ଦେଖନ୍ତୁ। ଭାଇ ଆଉ ରାଜା ଭାଇ ବହୁତ ଭଲ ଆଙ୍ଗେଲରେ ସବୁ ନେଉଛନ୍ତି, ଯୋଉଟାକି ଆପଣମାନେ ଦେଖିବେ। ଜୟ ଜଗନ୍ନାଥ।
ଭାଇ, ଗୋଟେ ଫିଲ୍ମ କାମ କରୁଛି, ବହୁତ ଜବରଦସ୍ତ।
ଆମ ଟୋକା ପଳେଇଲା।
ଆଲବମ୍ ଦେଖିବ, ବହୁତ ସୁପର ଡୁପର ଫିଲ୍ମ। ଫିଲ୍ମ ଦେଖିବ ମାନେ ନ କହିଲେ ସରେ।
ଏ ସୁଟିଂ ଟାଇମରେ ମସ୍ତି ଆଉ ୱା ୱା।
ନିଅ ଏଇଟା ନଣ୍ଡା। ଆରେ, ସେ ଡାକୁଛନ୍ତି, ସ୍କୁଟି ନେଇକି ଆ। ଆଉ ତ ପଇସା ଫଇସା ନବୁ, ନେଇକି ଚାଲିଆ। ହଉ ହଉ, ଜଲ୍ଦି ଆ। କେତେ ସମୟ? ଜଲ୍ଦି ଜଲ୍ଦି ଆ। ଦେଖାଉଛି ମାର ହେଲା। ଏଇପଟେ ନା ଏଇପଟେ? ଏଇ ଠିକ୍ ଅଛି।
ଆପଣ ଏଇ ଚିତ୍ର ଦେଖିବାର କାରଣ ଯେ ପିପିଲି କେବେ ଯାଉଛନ୍ତି, ପିପିଲି ଦେଖିବେ ବହୁତ ସୁନ୍ଦର ଭାବରେ ଆମର ପରମ୍ପରା ଉପରେ ଚିତ୍ର ଅଛି। ଏଇଟା ହେଉଛି ଆମ ବସଷ୍ଟାଣ୍ଡ, ପୁରୀ ବସଷ୍ଟାଣ୍ଡ। ଆଉ ଏଇଟା ଦେଖିପାରୁଥିବ ସୁନ୍ଦର ଜାଗା, ଆମ ପୁରୀର ସି ବିଚ୍ ପାଖରେ ସୁଟିଂ ସମୟରେ କିଛି ଝଲକ। ଏ ଝଲକ ବହୁତ ଦେଖିବାକୁ କମ୍ ମିଳେ। ଯେହେତୁ ଆପଣ 4ଟା ସମୟରେ ଆପଣ ଯାଉଛନ୍ତି, ଏମିତି ସିନ୍ ଦେଖିବାକୁ ମିଳିବ। ଯେହେତୁ 12ଟା 1 ବେଳେ ଖରା ପ୍ରବଳ ହେଉଛି, ସେତେବେଳେ ସେଇ ସିନ୍ଟା ଦେଖିବାକୁ, କିନ୍ତୁ ନ୍ୟାଚୁରାଲ୍ କହିବାକୁ ଗଲେ 4ଟା ବେଳେ ଦେଖିବ ସମୁଦ୍ର ଲହଡ଼ି ଆସୁଥିବ। ଏମିତି ସିନ୍ କରିବାକୁ ଗଲେ ଆପଣ ଯେବେ କେବେ ପୁରୀ ଯାଉଛନ୍ତି, ଏଇ ସିନ୍ କରିବାକୁ ଗଲେ ଆପଣ 4ଟା ଟାଇମ୍ କି 5ଟା ଟାଇମ୍ରେ କରନ୍ତୁ, ବହୁତ ସୁନ୍ଦର ଲାଗେ। ଆମର ସୁଟିଂ ଚାଲିଛି, ଆମ ସୁଟିଂ ଚାଲିଛି ଭାଗ୍ୟରେଖା। ଭାଗ୍ୟରେଖା ସିନ୍ ଜବରଦସ୍ତ ଆଗକୁ ଆସୁଛି, ଜି ସାର୍ଥକରେ ଦେଖିପାରିବେ। ବର୍ତ୍ତମାନ ଜବରଦସ୍ତ ସିନ୍ ସବୁ ଚାଲିଛି। ଆମେ ସବୁ ମଜା ମୁସ୍କିଲ କରୁଛୁ। ଯେହେତୁ ସୁଟିଂ ନଥିଲା, ଯେହେତୁ ମଜା ମୁସ୍କିଲ ଚାଲିଛି, ମୁଁ ଟିକେ ଏନ୍ଜୟ କରୁଛି।
କିଏ ଲୋକ କହିବ, ସମିତି ପରିଚୟ ଦେବ।
ପୁରା ଖୁସି ମୋମେଣ୍ଟ ଆମେ ସମସ୍ତେ ଅଛୁ।
ଜୟ ଜଗନ୍ନାଥ।
ଦେଖିପାରୁଥିବେ ଆମ ସୁଟିଂ ସେଟ୍ କେମିତି କ'ଣ ସବୁ ଘୋ ଘା କରୁଛୁ ଆମେ। ଆଉ ସେଠି ସେମାନେ ମଜା କରିବେ, ମୁଁ ତାଙ୍କୁ ବତେଇଲି ଏମିତି ସବୁ ଘୋ ଘା ହୁଏ ସୁଟିଂ। ସବୁ ଯେତେବେଳେ ସୁଟିଂ କେମିତି କ'ଣ ଫଟୋ କ'ଣ ହେଉଛି, ସେଟା ସୁଟିଂ ଚାଲିଛି। ଆମର ହିରୋ ହିରୋଇନଙ୍କ ସିନ୍ ଚାଲିଛି ବର୍ତ୍ତମାନ। କହିବାକୁ ଗଲେ ଭାଗ୍ୟରେଖା ସିରିଏଲ୍ ଆପଣ ଦେଖିପାରିବେ ଜି ସାର୍ଥକ ଚ୍ୟାନେଲରେ, ନ୍ୟୁ ସିରିଏଲ୍। ଆଉ ଆପଣ ଖାଲି ଜଷ୍ଟ ଦେଖିଲେ, ଆପଣ ସିରିଏଲ୍ ଦେଖିଲେ ଜାଣିବେ। ଆସନ୍ତୁ ଦେଖିବା ସିରିଏଲ୍ କ'ଣ ସବୁ ସୁଟିଂ ହେଉଛି।
ସି ବିଚ୍ର ସୁଟିଂ ଟାଇମ୍। ଆମ ସବୁ ହିରୋ ହିରୋଇନ୍ ସବୁ ଏଇଠି ଅଛନ୍ତି, ଦେଖିପାରୁଥିବେ। ଆମ ସୁଟିଂ ସବୁ ଚାଲିଛି। ଆଉ